ଜେଲ୍ରୁ ମୁକୁଳିଲେ ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଆନନ୍ଦ ମୋହନ। 14 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ପୂର୍ବତନ ସାଂସଦ। ଆଜି ଭୋର 4:30ରେ ଆନନ୍ଦ ମୋହନଙ୍କୁ ସହରସା ଜେଲ୍ ଚାରିକାନ୍ଥରୁ ମୁକ୍ତି ମିଳିଛି। ସକାଳୁ ଆନନ୍ଦଙ୍କ ସମର୍ଥକ ପୋଷ୍ଟର, ବ୍ୟାନର ଧରି ଜେଲ୍ ଆଗରେ ଭିଡ଼ ଜମାଇଥିଲେ। ମାତ୍ର ଏହା ପୂର୍ବରୁ ହିଁ ଆନନ୍ଦଙ୍କୁ ଜେଲ୍ରୁ ମୁକୁଳାଇ ଦିଆଯାଇଥିଲା। ସହର ସାରା ଆନନ୍ଦ ମୋହନଙ୍କ ସମର୍ଥନରେ ପୋଷ୍ଟର ଲଗାଯାଇଛି। 1994 ଡିସେମ୍ବର 4 ତାରିଖରେ ନିଜ ଦଳର ନେତାଙ୍କୁ ହତ୍ୟା ଓ 5 ତାରିଖରେ ମୁଜଫରପୁରରେ ହିଂସାକୁ ଉସ୍କାଉଥିଲେ ଆନନ୍ଦ ମୋହନ। ହିଂସା ସମୟରେ ଗୋପାଳଗଞ୍ଜର ତତ୍କାଳୀନ ଜିଲ୍ଲାପାଳ ଜି କୃଷ୍ଣୈୟାଙ୍କୁ ଗାଡ଼ି ଉପରେ ହମଲା ପରେ ତାଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଥିଲା। ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆନନ୍ଦ ମୋହନଙ୍କୁ ଜେଲ୍ରୁ ମୁକ୍ତି ମିଳିଛି। ବିହାର ସରକାର ଜେଲ୍ ମାନୁଆଲ ନିୟମରେ ପରିବର୍ତ୍ତନ କରି ଏକ ବିଜ୍ଞପ୍ତି ଜାରି କରିଥିଲେ। 14 ବର୍ଷ ବା 20 ବର୍ଷ ଜେଲ୍ କାଟିସାରିଥିବା 27 କଏଦୀଙ୍କୁ ମୁକ୍ତ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। Bureau report, Titan TV.